Vande Mataram. Good evening to you all. ଏହି ଶୁଭ ସନ୍ଧ୍ୟାରେ ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟା, ତାରି ଭିତରେ ଆମେ ଏକ ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁ ବାଛିଛନ୍ତି, ତାହା ହେଉଛି ଆସ୍ପୃହା ଏବଂ ଗ୍ରହଣଶୀଳତା। ତେଣୁ ଦୁଇଟା ଯାକ ଶବ୍ଦକୁ ନେଇ ଆମେ ଏକ ସୁନ୍ଦର ପରିସମାପ୍ତି ଆଡ଼କୁ ଯିବା, ଅବଶ୍ୟ ସଂକ୍ଷେପରେ। ତାହା ହେଉଛି ଆସ୍ପୃହା କରିବା ଏବଂ ଆସ୍ପୃହା କରିବା ସାଙ୍ଗେ ସାଙ୍ଗେ ଆମର ଗ୍ରହଣଶୀଳ ମଧ୍ୟ ହେବା। ନଚେତ ଆସ୍ପୃହା କରିବା, ସେ ଶକ୍ତି ଆସିକରି ପହଞ୍ଚିବ, କିନ୍ତୁ ଯଦି ଆମେ ରିସେପ୍ଟିଭ୍ ନ ହେଇଥିବ, ଗ୍ରହଣଶୀଳ ନ ହେଇଥିବ, ତାହେଲେ ଆସିବା ଡାକିବାର ଅର୍ଥ ହିଁ କିଛି ନାହିଁ, ସବୁ ଯାକ ନିରର୍ଥକ। ତେଣୁ ସେଥିପାଇଁ ଆମକୁ ପ୍ରଚଣ୍ଡ ଭାବରେ ପ୍ରୟାସ କରିବାକୁ ପଡ଼ିବ, ଆଗକୁ ଦେଖିବାକୁ ପଡ଼ିବ, ନିଜ ଭିତରେ ଗ୍ରହଣଶୀଳ ଶକ୍ତିକୁ ବଢ଼େଇବାକୁ ପଡ଼ିବ। ଏବଂ ସମ୍ପୂର୍ଣ୍ଣ ଗ୍ରହଣଶୀଳ ନହେଲେ ଶକ୍ତି ଆସିକରି ପହଞ୍ଚିବ, ଦିବ୍ୟ ଶକ୍ତି, ଦିବ୍ୟ ଜ୍ୟୋତି ଏବଂ ଦିବ୍ୟ ଆଲୋକ, ଏସବୁ ଜିନିଷ ଆସିକରି ପହଞ୍ଚିବ, ଦିବ୍ୟ ପରମ କରୁଣା ଆସିକରି ପହଞ୍ଚିକରି କାମ କରିବା ଏକବାର କଷ୍ଟ ହେଇଯିବ। ତେଣୁ ଆମକୁ ସମ୍ପୂର୍ଣ୍ଣ ଭାବରେ ଏକାନ୍ତ ଭାବରେ ପ୍ରୟାସ କରିବାକୁ ପଡ଼ିବ। ତେଣୁ ଆମେ ଯେତେବେଳେ ଆସ୍ପୃହା ଏବଂ ଗ୍ରହଣଶୀଳତା କଥା ଚିନ୍ତା କରାଯାଉଛି, ତେଣୁ ଆସ୍ପୃହା ବିଷୟରେ ଆମେ ଶ୍ରୀ ଅରବିନ୍ଦଙ୍କର ଟିକେ କେତୋଟି ମେସେଜ ପଢ଼ି ସାରିଲା ପରେ ତାପରେ ମାଆଙ୍କ ମେସେଜ ଆଡ଼କୁ ଆମେ ଯିବା। ଶ୍ରୀ ଅରବିନ୍ଦ କହୁଛନ୍ତି ଭାରି ସୁନ୍ଦର ଭାବରେ, "There is a seed of", ଭାରି ସୁନ୍ଦର କଥା, "There is no need of words in aspiration." ଯେତେବେଳେ ଆସ୍ପୃହା କରିବା ଆରମ୍ଭ କରୁଛନ୍ତି, ସେତେବେଳେ ଶବ୍ଦର କୌଣସି ଆବଶ୍ୟକତା ହିଁ ନଥାଏ। It can be expressed on unexpressed or unexpressed in words. ଶବ୍ଦ ଦ୍ୱାରା ଏହା ବାହାରକୁ ଆସିପାରେ, ପ୍ରତିଧ୍ୱନିତ ହୋଇପାରେ, କିମ୍ବା ଶବ୍ଦ ନଥିଲେ ମଧ୍ୟ ତାହାର ମଧ୍ୟ ବାସ୍ତବ ରୂପ ଜଣାପଡ଼ିବ। Expressed or non expressed. Aspire intensely but without impatience. ଆସ୍ପୃହା କରିବା ନିହାତି ଦରକାର। ଆସ୍ପୃହା ନ କଲେ ଓପନିଂ ଆସିବ ନାହିଁ। ତେଣୁ ଆସ୍ପୃହା କରିବାକୁ ପଡ଼ିବ। ତେଣୁ ଇଣ୍ଟେନ୍ସଲି, ତୀବ୍ର ଭାବରେ ଆସ୍ପୃହା କରିବାକୁ ପଡ଼ିବ, ବଟ୍ ୱିଦାଉଟ୍ ଇମ୍ପେସେନ୍ସ। ଅସ୍ଥିର ହେଲେ ଚଳିବ ନାହିଁ। ଯେମିତି ଆପଣମାନେ ଜାଣିଛନ୍ତି ସେ ଯେଉଁ କାହାଣୀ, ଦୁଇ ଜଣ ସାଧୁ ବସିକରି ତପସ୍ୟା କରୁଛନ୍ତି, ସେଇ ବାଟେ ନାରଦ ଯାଉଛନ୍ତି। ଦୁଇ ଜଣ ଯାକ ପଚାରୁଛନ୍ତି, ଭଗବାନଙ୍କ ପାଖକୁ ଯିବ, ପଚାରିବ ଭଗବାନ କେବେ ଆସିବେ। କିଛି ବର୍ଷ ପରେ ଭଗବାନଙ୍କ ପାଖରୁ ନାରଦ ଫେରି ଆସୁଛନ୍ତି। ପ୍ରଥମ ସେପଟରୁ ପ୍ରଥମ ଲୋକ ପଚାରୁଛନ୍ତି, ସାଧୁ ପଚାରୁଛନ୍ତି, ଭଗବାନ କ'ଣ କହିଲେ? ନା, ଭଗବାନ କହିଛନ୍ତି ଆସିବେ, but it may take some 100 years. ତେଣୁ ଏଇ କଥା କହିସାରିଲା ପରେ ସେ ସାଙ୍ଗେ ସାଙ୍ଗେ କହୁଛନ୍ତି, ଆଉ ଧୈର୍ଯ୍ୟ ନାହିଁ, ଭାଙ୍ଗି ଭୁଙ୍ଗି ଦେଇ, ଆଶ୍ରମ ଭାଙ୍ଗି ଦେଇକି ମୁଁ ଚାଲିଯିବି। ନାରଦ କହିଲେ, ତୁମ ଇଚ୍ଛା। ଆସିଲା ବେଳକୁ ଦ୍ୱିତୀୟ ସାଧୁ ପଚାରୁଛନ୍ତି କ'ଣ? ନା, ସେଇ ଏକା ପ୍ରଶ୍ନ, ଆସିବେ କିନ୍ତୁ 100 ବର୍ଷ ଲାଗିବ। ସାଙ୍ଗେ ସାଙ୍ଗେ ସେ ଖୁସି ହେଉଛି, ହଁ, ଗୋଟାଏ ଦିନ ତ ଆସିବେ ଆଉ, ତେଣୁ ତାଙ୍କର କିଛି ଅସୁବିଧା ନାହିଁ। ମୋର କାମ ହେଉଛି ଭଗବାନଙ୍କୁ ଡାକିବା, ଆସ୍ପୃହା କରିବା। ତେଣୁ ଭଗବାନ ଆସିବା ନ ଆସିବା, କେତେବେଳେ ଆସିବେ, ତାଙ୍କ ଉପରେ ନିର୍ଭର କରେ। ଆସିବେ ତ ଅନ୍ତତଃ ଏତିକି କହିଛନ୍ତି, ତା ମାନେ ମୋର ଆପ୍ଲିକେସନଟା ତାଙ୍କ ପାଖରେ ଯାଇକରି ପଡ଼ିଛି, ସେ ଅନ୍ତତଃ ଜାଣିଛନ୍ତି ଯେ ମୁଁ ଅନ୍ତତଃ ତାକୁ ଡାକୁଛି। ତେଣୁ ତାପରେ କହୁଛନ୍ତି, "The intensity of aspiration brings the intensity of experience." ଯେତେ ତୀବ୍ର ହେବ ଆସ୍ପୃହା, ସେଇ ଅନୁପାତରେ ମଧ୍ୟ ଏକ୍ସପିରିଏନ୍ସ ମଧ୍ୟ ସେଇଭଳି ଆସିବ। By repeated intensity of experience, ଯେତେବେଳେ ଇଣ୍ଟେନ୍ସିଟି ଅଫ୍ ମାନେ ଆସ୍ପିରେସନ୍ରୁ ଆସିଲା ଏକ୍ସପିରିଏନ୍ସ, ଏକ୍ସପିରିଏନ୍ସ ଯେତେ ଇଣ୍ଟେନ୍ସ ହେବ, ଘନୀଭୂତ ହେବ, ସେଇ ଅନୁପାତରେ ଆପଣଙ୍କ ଭିତରେ ପରିବର୍ତ୍ତନ ହେବ, ରୂପାନ୍ତର ହେବ, କାର୍ଯ୍ୟ ଆରମ୍ଭ ହେବ। ତେଣୁ ଯଦି ରୂପାନ୍ତର କାର୍ଯ୍ୟ ଯଦି ଇଣ୍ଟେନ୍ସଲି ଆରମ୍ଭ ହେଉଛି, ସେଇଠୁ ଜାଣିବେ ଏକ୍ସପିରିଏନ୍ସ ଅଧିକ ଆସୁଛି, ଆଉ ଏକ୍ସପିରିଏନ୍ସ ଆସିବା ପଛରେ ଆସ୍ପିରେସନ୍ର ମଧ୍ୟ ରୋଲ୍ ଅଛି। ତେଣୁ ଏପର୍ଯ୍ୟନ୍ତ ଆହୁରି କହୁଛନ୍ତି କ'ଣ? All sincere aspiration has its effect. ଯେତେବେଳେ ସିନସିୟରଲି ଆସ୍ପିରେସନ୍ କରିବେ, ତାର ନିଶ୍ଚିତ ଭାବରେ ତାର ଗୋଟେ ଫଳ ଅଛି। ତେଣୁ ସବୁବେଳେ ମଧ୍ୟ ପ୍ରଶ୍ନ ପଚାରନ୍ତି ଯେ ଆସ୍ପିରେସନ୍ ହେଉନି, କନସିଷ୍ଟାନ୍ସି ଆସୁନି, ସିସଲେସ୍ ହେଉନି, କ'ଣ କରିବି? ତେଣୁ ନ୍ୟାଚୁରାଲି ତ ଗୋଟିଏ ଜିନିଷ ପଢ଼ିବାକୁ ପଡ଼ିବ, ଯଦି ତା ଭିତରେ ନିଜ ଦ୍ୱାରା ଯଦି ନ ହେଉଛି, ଭଗବାନଙ୍କୁ ଦେବାକୁ ପଡ଼ିବ, ପାଖରେ ଦେଇଦିଅ, ସମର୍ପଣ କରିଦିଅ। ତାହା ହେଉଛି ଏକମାତ୍ର ଉପାୟ ଓ ଶ୍ରେଷ୍ଠ ଉପାୟ। If you are not constant in aspiration, ଯଦି ନିଜର କନସିଷ୍ଟେନ୍ସି ଆସୁନାହିଁ, ସ୍ଥିରତା ଆସୁନାହିଁ, the nature will then sink back into the old lower ways. ସେତେବେଳେ ପ୍ରକୃତି କ'ଣ କରିବ ନା ପଛପଟକୁ ପୁଣି ପଶ୍ଚାତ ଧାବନ କରିବ ଏବଂ ପଛକୁ ଚାଲିଯିବା ଆରମ୍ଭ କରିବ। ସେତିକିବେଳେ ଯେତେବେଳେ ଆମେ ଆସ୍ପିରେସନ୍ କଥା କହୁଛୁ, ସେତେବେଳେ ମଧ୍ୟ ଆମ ପାଖରେ ଗୋଟେ ରିସେପ୍ଟିଭିଟି, ଗ୍ରହଣଶୀଳତା ଅଛି। ଗ୍ରହଣଶୀଳତା ନିଜକୁ ଖୋଲି ଧରିବାକୁ ପଡ଼ିବ। ଆକ୍ସେପ୍ଟ, ନିଜକୁ ଖୋଲି ଧର। ସେ ଆସିକରି ପହଞ୍ଚିବ। ପହଞ୍ଚିଲା ମାନେ କ'ଣ କରିବ? ସେ ଶକ୍ତି ଭିତରେ କାମ କରିବ। ଆସିବ, ଡାକି ଡକା ହେଇଛି, ଆସ୍ପାୟାର କରିଛି, ସେ ରହି କାମ କରିବ କେମିତି? ତେଣୁ ମା ତାକୁ ବୁଝେଇବାକୁ କହୁଛନ୍ତି, କ୍ରିୟାଶୀଳ ହେବା ଅର୍ଥ ନିଜ ଭିତରେ ଥିବା ଚେତନା କିମ୍ବା ଶକ୍ତି କିମ୍ବା କୌଣସି ଗତିକୁ ଭିତରୁ ବାହାରକୁ ନିକ୍ଷେପ କରିବା। ଯେଉଁଗୁଡ଼ା ସବୁ ଭିତରେ ରହିଛି, ଜାଗା ମାଡ଼ି ବସିଛି, ଯେଉଁଥିପାଇଁ କି ଆମେ ରିସେପ୍ଟିଭ୍ ହେଇପାରୁନାହୁଁ, ତାକୁ କ'ଣ କରିବାକୁ ପଡ଼ିବ? ବାହାରକୁ ନିକ୍ଷେପ କରିବ। ସେ ହେଉଛି କ୍ରିୟାଶୀଳ ହେବା। ନିଷ୍କ୍ରିୟ ରହିବାର ଅର୍ଥ ହେଉଛି କ'ଣ? ଯେଉଁଟା ହେଉଛି କ୍ରିୟାଶୀଳ ହେବା, ଆକ୍ଟିଭ୍ ହେବା। ଯେଉଁଟା ଇନ୍ଆକ୍ଟିଭ୍, ନିଷ୍କ୍ରିୟ ରହିବାର ଅର୍ଥ ହେଉଛି ଭିତରେ ନିଶ୍ଚଳ ରହିବା, ବାହାରୁ ଯାହା ଆସୁଛି ତାକୁ ଗ୍ରହଣ କରିବା। ବାହାର ଭିତର, ଏଇ ଗୋଟେ ସୁନ୍ଦର ଡେଫିନେସନ୍, ସୁନ୍ଦର ଭାବରେ ମା ବୁଝିବାକୁ ପ୍ରୟାସ କଲେ। କ୍ରିୟାଶୀଳ ହେବା ଅର୍ଥ ନିଜ ଭିତରେ ଥିବା ଚେତନା ବା ଶକ୍ତି କିମ୍ବା କୌଣସି ଗତିକୁ ଭିତରୁ ବାହାରକୁ ନିକ୍ଷେପ କରିବା। ଏ ହେଉଛି ଆକ୍ଟିଭ। ଯେଉଁଟା ଇନ୍ଆକ୍ଟିଭ ହେଉଛି କ'ଣ? ଯାହା ନିଶ୍ଚଳ ରହିବା, ବାହାରୁ ଯାହା ଆସୁଛି ତାକୁ ଗ୍ରହଣ କରିବା, ଜଷ୍ଟ ଅପୋଜିଟ୍। ଯଦି ତୁମେ ପ୍ରକୃତ ପ୍ରେରଣା ପାଇବାକୁ ଚାହୁଁଥିବ, ଅର୍ଥାତ୍ ଅନ୍ତର୍ନିର୍ଦ୍ଦେଶ ପାଇବାକୁ ଚାହୁଁଥାଅ, ପ୍ରେରଣା ବା ଅନ୍ତର୍ନିର୍ଦ୍ଦେଶ ପାଇବାକୁ ଚାହୁଁଥିବ, ଯେବେ ଯଦି ତୁମେ ଶକ୍ତି ଚାହୁଁଥାଅ, ମା ପଚାରୁଛନ୍ତି, ତେବେ ସେଇ ପ୍ରକାର ଶକ୍ତି ଯଦି ଚାହୁଁଥାଅ ଯାହା ତୁମକୁ ପଥ ପ୍ରଦର୍ଶନ କରିବ। ଅର୍ଡ଼ିନାରୀ ଶକ୍ତି ଖାଇ ପିଇ ଦେଇକରି ଯେଉଁ ଅର୍ଡ଼ିନାରୀ ମାନେ ସେ ମିନିମମ୍ ଶକ୍ତି ନୁହେଁ, ଯେଉଁଟାକି ନିଜକୁ ପଥ ପ୍ରଦର୍ଶନ କରିବ, ତୁମର କର୍ତ୍ତବ୍ୟ ନିର୍ଦ୍ଧାରଣ କରିବ, ତେବେ ତୁମକୁ ଗୋଟିଏ ଜିନିଷ କରିବାକୁ ପଡ଼ିବ। ପ୍ରଥମେ ନିଜକୁ ନିଜେ ସ୍ଥିର ରହିବାକୁ, ନିଜକୁ ସ୍ଥିର ରହିବାକୁ ପଡ଼ିବ। ସେ ସ୍ଥିର, କନସିଷ୍ଟାନ୍ସି is required. ତା ମାନେ ମୁଁ କହୁନାହିଁ ତୁମେ ଶାରୀରିକ ଭାବରେ ଗତିହୀନ ହେଇଯିବ, କିଛି କାମ କରିବନି, ଘରେ ବସି ଶୋଇପଡ଼ିବ, ସେ କଥା ନୁହେଁ। ତୁମ ଭିତରୁ କୌଣସି ପ୍ରକାର ଜିନିଷ ବାହାରକୁ ନିକ୍ଷିପ୍ତ ହୁଏ। ଅନ୍ୟ ପକ୍ଷରେ ଯଦି ତୁମେ ନିଜ ଭିତରେ ବସ୍ତୁଟିଏ ନିଶ୍ଚଳ ରହିଥିବ, ଭିତରେ ଯଦି ବସ୍ତୁ ନିଶ୍ଚଳ ରହିଥିବ, ତଥାପି ତାକୁ ନିଜକୁ ଖୋଲି ଧରିବ ଏବଂ ସେହି ଶକ୍ତି ତୁମ ଭିତରକୁ ପ୍ରବେଶ କରିବା ପାଇଁ ଅପେକ୍ଷା କରିବ। ଶକ୍ତିକୁ ଖୋଲି ଧରିବ, ପାୱାର ଆସିଥିବ, ସେ କ'ଣ କରିବ ନା ଭିତରକୁ ପଶିବ। ଯେମିତି ଗେଟ୍ଟା ତାଲା ପଡ଼ିଲେ ବାହାରୁ ଲୋକ ଆସିବେ କେମିତି? ଆପଣଙ୍କର ଦରକାର, ତେଣୁ ଗେଟ୍ଟା ଖୋଲିବାକୁ ପଡ଼ିବ। ଠିକ୍ ସେଇଭଳିଆ ଶକ୍ତି ଆସିକରି ପହଞ୍ଚୁଛି ବାହାରୁ, ତାକୁ ଆସିବାକୁ ପଡ଼ିବ, କାମ କରିବାକୁ ପଡ଼ିବ, ନିଜକୁ ଖୋଲି ଧରିବାକୁ ପଡ଼ିବ, ଭିତରକୁ ପ୍ରବେଶ କରିବା ପାଇଁ ଅପେକ୍ଷା କରିବ। ତାପରେ ତୁମେ ନିଜକୁ ଖୁବ୍ ପ୍ରଶସ୍ତ କରିବ। ପ୍ରଶସ୍ତ କରିବ, ୱାଇଡ଼ ହେବାକୁ ପଡ଼ିବ, ୟୁନିଭର୍ସାଲ ହେବା ପାଇଁ ପଡ଼ିବ। ଯେତେ ଦୂର ପାର ନିଜକୁ ବିସ୍ତାରିତ କରିବ, ୱାଇଡେନ୍ your self, ଫଳରେ କି ତୁମେ ଯାହା ସବୁ ଦୁଇ ପାଖ ତୁମ ପାଖକୁ ଆସିବ, ସେ ସବୁ ତୁମେ ଧାରଣ କରିପାରିବ। ସମୁଦ୍ର ଲଙ୍ଘିବାକୁ ଯାଇଛ, ସମୁଦ୍ରକୁ ଆଣିବାକୁ ଯାଇଛ, କିନ୍ତୁ ପାଖରେ ଗୋଟିଏ କେନ୍ ନେଇକି ଯାଇଛ। ହିମାଳୟକୁ ଟେକିକିରି ଆଣିବାକୁ ଯାଉଛ, ସେ ପାଖରେ ଅଛି କ'ଣ ନା 10 କିଲିଆ ଗୋଟେ ବ୍ୟାଗ୍ରେ, କେମିତି ହେବ? ତେଣୁ ନିଜକୁ ବିସ୍ତାରିତ କରିବାକୁ ପଡ଼ିବ, ସେଗୁଡ଼ିକୁ ଧାରଣ କରିବା ଭଳିଆ ନିଜକୁ ବିସ୍ତାରିତ କରିବାକୁ ପଡ଼ିବ, ଧାରଣ କରିବ। ତାପରେ କହୁଛନ୍ତି, ଏବଂ ଏହା ହିଁ ସେହି ଗତି ବାହାରକୁ ସ୍ପନ୍ଦନ ଛାଡ଼ିବା ପରିବର୍ତ୍ତେ ଶାନ୍ତି, ନିଶ୍ଚଳତା ରକ୍ଷା କରିବ, ନିଜକୁ ସମ୍ପୂର୍ଣ୍ଣ ଖୋଲି ରଖିବ, ଟୋଟାଲ ଓପନିଂ। ଏପରିକି ତୁମେ ସେହି ଦିବ୍ୟ ଶକ୍ତିକୁ ଆଣିବା ପାଇଁ ତୁମ ଭିତରର ଦ୍ୱାରଗୁଡ଼ିକୁ ଖୋଲି ରଖିବ, ଯାହାଫଳରେ କି ସେହି ଦିବ୍ୟ ଶକ୍ତି ତୁମ ଭିତରକୁ ପ୍ରବେଶ କରିବ, ତୁମର କ୍ରିୟା କର୍ମ ଚେତନାକୁ ରୂପାନ୍ତରିତ କରିବ। There can the change ବୋଲିକିରି ଯେଉଁ ଆମେ ପଢ଼ିଥିଲେ, ଆସ୍ପିରେସନ୍, ତାପରେ ଏକ୍ସପିରିଏନ୍ସ, ଏକ୍ସପିରିଏନ୍ସ ଇଣ୍ଟେନ୍ସ ହେଲେ ଚେଞ୍ଜ ହେବ। ଠିକ୍ ସେଇଭଳିଆ ସେ ଶକ୍ତି ପଶିବ ଆପଣଙ୍କ ଭିତରେ, ରୂପାନ୍ତରିତ କରିବ, କାମ କରିବା ଆରମ୍ଭ କରିବ। ତୁମେ ଯେତେ ନିଜକୁ ସୁନ୍ଦର ଭାବରେ ଶାନ୍ତ ଏବଂ ନିଶ୍ଚଳ, କଣ୍ଡିସନ୍ ହେଉଛି ଦୁଇଟା, ଶାନ୍ତ ଏବଂ ନିଶ୍ଚଳ ରଖିପାରିବ, ସେତିକି ତୁମେ ଦିବ୍ୟ ଚେତନାକୁ ଗ୍ରହଣ କରିବାକୁ ସକ୍ଷମ ହୋଇପାରିବ। That is the condition. ଡାକିବାକୁ ପଡ଼ିବ, ନିଜକୁ ଖୋଲିଦେବାକୁ ପଡ଼ିବ, ବିସ୍ତୃତ ହୋଇଯିବାକୁ ପଡ଼ିବ। ଶାନ୍ତ ଏବଂ ନିଶ୍ଚଳ ରଖିଲେ ସେ ଶକ୍ତି ପଶିକରି ଯେତେ ଅଧିକ କାମ କରିବା ଆରମ୍ଭ କରିବ। ତେଣୁ ଆମେ ଆମର ଆଲୋଚନା ଭିତରକୁ ଆମେ ଯାଉଛନ୍ତି ନେକ୍ସଟ ଫେଜ୍, ଆସ୍ପୃହା ଏବଂ ଗ୍ରହଣଶୀଳତା, ଦୁଇଟାଙ୍କ ଭିତରେ କେମିତି କ'ଣ ରିଲେସନ୍। ଏକକାଳୀନରେ ତୁମେ ଦୁଇଟି ଅବସ୍ଥାରେ ରହିପାର। ଯେତେବେଳେ ତୁମେ ଆସ୍ପୃହା କରିପାର, ଯାହାଫଳରେ କି ଉର୍ଦ୍ଧ୍ୱରୁ ଉତ୍ତର ଆସେ। ଯେତେବେଳେ ଅଲରେଡ଼ି ଆମେ ଆଲୋଚନା କରିଛନ୍ତି, ଆସ୍ପୃହା କରିବା, ଉପରୁ ଉତ୍ତରଟା ଆସୁଥିବ ଏବଂ ଠିକ୍ ସେହି ସମୟରେ ଏକବାର ସେଇ ଉର୍ଦ୍ଧ୍ୱର ସେଇ ପ୍ରତ୍ୟୁତ୍ତରକୁ ଗ୍ରହଣ କରିବ, ଡାକିବ। She mediates between the two. ମା ବହିର ପ୍ରଥମ ଅଧ୍ୟାୟରେ ଆପଣ ପଢ଼ିଛନ୍ତି, there are two powers that effect in their conjunction the great and difficult thing which is the aim of our endeavour. ଦୁଇଟା ଜିନିଷ, ତଳୁ ଡାକ ଦିଏ, ଆହ୍ୱାନ କରେ, ନିମ୍ନରୁ ଆହ୍ୱାନ କରେ ଯେଉଁ ସ୍ଥିର ଅପ୍ରତିହତ ଆସ୍ପୃହା, ଆଉ ଉପରୁ ଉତ୍ତର ଦିଏ ଯେଉଁ ପରମ ଭଗବତୀ କରୁଣା। ଦୁଇଟା ଭିତରେ ଯିଏ ଯୋଗାଯୋଗ ସ୍ଥାପନ କରେ, ସିଏ ହେଉଛି presence and power of the Divine Mother. ତେଣୁ ଏକାବେଳେ କହୁଛନ୍ତି, ତଳୁ ଡାକିବା ଆରମ୍ଭ କରେ, ଆସ୍ପୃହା କରିବ, ଉପରୁ ଉତ୍ତର ଉଦ୍ଧାର ଆସିବେ। ଠିକ୍ ସେହି ସମୟରେ ଉର୍ଦ୍ଧ୍ୱର ସେଇ ପ୍ରତ୍ୟୁତ୍ତରକୁ ଗ୍ରହଣ କରିବ, ରିସେପ୍ଟିଭିଟି। ସେଥିପାଇଁ ନିଜକୁ ଉନ୍ମୋଳିତ, ଓପନିଂ ଦରକାର, ଉନ୍ମୋଚିତ ରଖିବାର। ଏତିକି ଏକା ବେଳକେ ଏହି ଦୁଇଟି ଶକ୍ତି ଆସିବାର ପ୍ରଥମ ସର୍ତ୍ତ ଡାକିବା, ଉପରୁ ଉତ୍ତର ମିଳିବା। ସେଥିପାଇଁ ତୁମ ଭିତରେ ଖୁବ୍ ନିଶ୍ଚଳ ରହିବ, ଯାହାଫଳରେ କି ଉର୍ଦ୍ଧ୍ୱକୁ ଆସୁଥିବା ସେଇ ପ୍ରତ୍ୟୁତ୍ତରଟି ପୂର୍ଣ୍ଣ ଭାବରେ ପ୍ରବେଶ କରିବ। ନିଶ୍ଚଳ ରହିବ, ନିଜକୁ ଖୋଲିଦେବ, ସେ ଶକ୍ତି ଆସିକିରି ପହଞ୍ଚିବ, ଆରମ୍ଭ କରିବ। ତୁମ ଭିତରେ ଅବିଚଳିତ ରହିଲେ ହିଁ ଚିତ୍ତର ସ୍ଥିରତା ଆସିବ। ଅବିଚଳିତ, ଅନମୁଭ ଯେଉଁ କହୁଛନ୍ତି, ପୁରା ଅବିଚଳିତ ହେଉଥିବ, ତାହେଲେ ଚିତ୍ତର ସ୍ଥିରତା ଆସିବ ଏବଂ ଉର୍ଦ୍ଧ୍ୱତର ଶକ୍ତି ଏବଂ ଚେତନାକୁ ନିଜ ଭିତରକୁ ଆଣିପାରିବ। ସେଇ ସ୍ଥିରତା, ଅବିଚଳତା ନିହାତି ଦରକାର। ତାପରେ ପୁଣି ସେକେଣ୍ଡ ପେଜ୍ରେ କହୁଛନ୍ତି, ଜଣେ ନିଜ ଭିତରେ ଏମିତି ଅନୁଭବ କରିବା ଉଚିତ। କେମିତି ଫିଲିଂ ହେବ?
ଯେ ତାର ଚିତ୍ତଟି ଏକ ଆସ୍ପୃହାର ଅଗ୍ନିଶିଖା ହୋଇ ଉପରକୁ ଉଠୁଛି। ସାଇକିକ୍ ଫାୟାର, ଫାୟାର ଧର୍ମ ହେଉଛି ଉପରକୁ ଉଠିବା। ତେଣୁ ସେ ଉପରକୁ ଉଠି ଯାଉଛି। କ୍ରମଶଃ ଏହି ଅଗ୍ନିଶିଖା ତୁମ ଚିତ୍ତକୁ ଏମିତି ପ୍ରସାରିତ କରିବ ଯେ ତାହା ହୋଇ ଉଠିବ ଏକ ପାତ୍ର, ବିଶାଳ ପାତ୍ର। ପାତ୍ରର ଧର୍ମ ହେଉଛି ଧରିବା, ଆଧାର ଧରିବ। ତେଣୁ ସେ କହୁଛନ୍ତି, ଯାହା ଫଳରେ କି ଉର୍ଦ୍ଧ୍ୱରୁ ଆଗତ ହେଉଥିବା ସବୁକିଛି ରହିପାରିବ। ବିରାଟ ପାତ୍ର ହେଲେ ନିଜକୁ ୱାଇଡେନ୍ କରିବାକୁ ପଡ଼ିବ, ନିଜକୁ ବିସ୍ତାରିତ କରିବାକୁ ପଡ଼ିବ। ଏବଂ ଏହି ଦୁଇଟି ଏକା ସାଙ୍ଗରେ ଗତି କରିପାରେ, ସାଇମଲ୍ଟେନିୟସଲି ଦୁଇଟା ଯାକ ରହିବ। ଯେତେବେଳେ ଏହି ଦୁଇଟି ଏକତ୍ର ରହିବାର ଜଣେ ରଖିବାରେ ଜଣେ ସକ୍ଷମ ହୋଇପାରିବ, ସେତେବେଳେ ଯାହା କିଛି କରୁଥାଉ ପଛକେ ତା ଭିତରେ ଏକକାଳୀନ ଏଇ ଦୁଇଟି କଥା ରହିବ। ଡାକୁଥିବ, ଆସୁଥିବ, ସେଟା ଆସିକି ନିଜକୁ ପାତ୍ର କରିଦେବ। ପାତ୍ର କରିସାରିଲା ପରେ ଯେତେବେଳେ ସେ ଆସିବ, ତାକୁ ଗ୍ରହଣ କରିବ। ଡାକିବା, ଆସ୍ପୃହା ତାକୁ ରହିବ। ଏସବୁ ଜିନିଷ ଯଦି ହେବ, ତାହେଲେ ତମେ ତା ଭିତରେ ଆସ୍ପୃହା ଏବଂ ଗ୍ରହଣଶୀଳତା ଏକା ସାଙ୍ଗେ ଭିତରେ ଚାଲିପାରିବ। ଆସ୍ପୃହା କରୁଥିବ, ଫେରି ଆସିବ, ସେ ଆନ୍ସର୍ ଆସିବ। ସେଥିପାଇଁ ଯଦି କହିବାକୁ ଗ୍ରହଣ କରିବାକୁ ଗ୍ରହଣଶୀଳତା ଆସିବ, ନିଜକୁ ଗୋଟେ ବିରାଟ ୱାଇଡେନ୍ କରିଦେବ, ବିରାଟ ପାତ୍ର, ସେଟା ଯେମିତି ଫେରି ନ ଯାଇକି ଆପଣଙ୍କ ଭିତରେ ରଖିବ। କେବଳ ଚେତନାର ସାମାନ୍ୟ, ଅତି ସାମାନ୍ୟ ଓଲମ ବିଲମ ଘଟିପାରେ। May be that variation, deviation ବହୁତ ମିନିମାଲ। ଓଲମ ବିଲମ ଏତେ କମ୍ ହେବ ଯେ ଜାଣି ବି ହେବନି। କିନ୍ତୁ ମାକ୍ସିମମ୍ କେସ୍ରେ ଜଣାଯାଏ। ଜଣେ ଅର୍ଡ଼ିନାରୀ ଚେତନା ରଖୁଥିବ, ସେ ସମ୍ଭବ ନୁହେଁ। ଇଏ ଡାକିବା, ସିଏ ଆସିବା, ନିଜକୁ ୱାଇଡେନ୍ କରିବା, it is next to impossible. କିନ୍ତୁ ଯେଉଁମାନେ ସଚେତନ ପ୍ରକୃତରେ କରୁଛନ୍ତି, ଇଣ୍ଟେନ୍ସଲି କରୁଛନ୍ତି, ସେମାନେ ଜାଣିପାରିବେ। ବିଶେଷ ଡିଫରେନ୍ସ କିଛି ଜାଣିହେବନି। ପ୍ରଥମେ ଆସ୍ପୃହାର ପ୍ରଜ୍ୱଳନ୍ତ ଶିଖା ଉପରେ ସଚେତନ ହୁଏ। କଣ୍ଡିସନ୍, ଆସ୍ପୃହା ଉପରେ ସଚେତନ ହେବ। ମୁହୂର୍ତ୍ତକ ପରେ ହିଁ ତାହା ଗ୍ରହଣଶୀଳ ପାତ୍ର ଉପରେ ଭିତରେ ବି ସଚେତନ ହେବ। ଦୁଇଟା ଯାକ ଭିତରେ ସଚେତନ ହେବେ ଯଦି କନସିୟସ୍ ହେଇଥିବେ। ତାର ଅର୍ଥ, ତୁମ ଆସ୍ପୃହାର ଶିଖାଟି ଉର୍ଦ୍ଧ୍ୱକୁ ଉଠି ତୁମେ ଯାହା ଚାହୁଁଛ ତାହା ଡାକି ଆଣେ। She mediates between the two. ତେଣୁ ମା ହିଁ ସବୁ କିଛି କରୁଛନ୍ତି। ଯାହା ହଉ, ଆପଣମାନେ ଜାଣିପାରିବେ, ଡାକୁଛନ୍ତି, ଯାହା ଦରକାର ସେ ଫେରୁଛି। ଠିକ୍ ସେହି ସମୟରେ ତୁମ ଭିତରର ଗ୍ରହଣଶୀଳ ପାତ୍ରଟି ମଧ୍ୟ ଉର୍ଦ୍ଧ୍ୱରୁ ଆସୁଥିବା ସେଇ ଶକ୍ତି ଏବଂ ଚେତନା ଦୁଇଟା ଯାକୁ ଧରିକି ଧରି ରଖିବାରେ ସଚେତନ ହୋଇଥାଏ। ତେଣୁ ଏଇ ଦୁଇଟା ଜିନିଷ ସେଇଥିପାଇଁ ଆସ୍ପୃହା କରିବ, ଇଏ ଉପରୁ ଉତ୍ତର ଆସିବ। ନିଜକୁ ବିସ୍ଫାରିତ କଲେ ସିଏ ଆକୁ ବି ଜାଣିପାରିବ, ସିଏ ଫେରୁଥିବା ଜାଣିପାରିବ ଏବଂ ତାକୁ ଧରିପାରିବ। ତାର ନେକ୍ସଟ ପେଜ୍ ହେଉଛି, ପ୍ରତିଟି ଆସ୍ପୃହା ଉର୍ଦ୍ଧ୍ୱରୁ ଏକ ଉତ୍ତର ଡାକି ଆଣେ। Each call is answered. All sincere prayers are granted. Each call is answered. ତେଣୁ ଡାକିଲା ମାନେ ତାର ଆହ୍ୱାନ ଆସିବ ଏବଂ ସେଇ ଆସ୍ପୃହାର ଫଳସ୍ୱରୂପ ଏହି ଉତ୍ତରଟି କିନ୍ତୁ ପ୍ରତ୍ୟେକଟି ଲୋକର ଗ୍ରହଣଶୀଳତା ଉପରେ ନିର୍ଭର କରେ। କେତେ ରିସେପ୍ଟିଭ୍, ତାକୁ କେତେ ଗ୍ରହଣ କରିବ, କେତେ ୱାଇଡ୍ ନେଇଛ, କେତେ ଓପନ୍ କରିଛ, ତାରି ଉପରେ ହିଁ ସମ୍ପୂର୍ଣ୍ଣ ନିର୍ଭର କରେ। ମୁଁ ଏପରି, ମା କହୁଛନ୍ତି, କିଛି ଲୋକଙ୍କୁ ଜାଣେ, ସେମାନେ କହନ୍ତି, "ଓହୋ, ମୁଁ ସବୁବେଳେ ଆସ୍ପୃହା କରି ଆସୁଛି, କିନ୍ତୁ ମୋତେ କିଛି ମିଳୁନାହିଁ।" ମାନେ ଫଲ୍ସ ଇଗୋ, ଯେଉଁ ଫଲ୍ସ ସେଠି ଭିତରେ ରହୁଛନ୍ତି ସେମାନେ ଯେ କିଛି ପାଇବେନି ତାହା ଏକଥା ଅସମ୍ଭବ। ତାମାନେ ପ୍ରତିଟି ଆସ୍ପୃହାର ନିଶ୍ଚିତ ଉତ୍ତର ମିଳିବ। All sincere prayers are granted, each call is answered. ନିଶ୍ଚିତ ମିଳିବ। ଉତ୍ତର ଆସେ, କିନ୍ତୁ ସେମାନେ ଗ୍ରହଣଶୀଳ ନୁହନ୍ତି, ତେଣୁ ସେମାନେ ଜାଣିପାରନ୍ତି ନାହିଁ। ଡାକି ଦେଉଛନ୍ତି, ଧୈର୍ଯ୍ୟ ନାହିଁ, ନିଜେ ପ୍ରସ୍ତୁତ ହେଇନାହାନ୍ତି, ତେଣୁ ଶକ୍ତି ଆସିକରି ଫେରି ଯାଉଛି, ସେମାନେ ଜାଣିପାରୁନାହାନ୍ତି, ତାଙ୍କ ଫଳ ଅନ୍ୟ ଆଡ଼କୁ ଚାଲିଯାଉଛି। ଯେତେବେଳେ ତୁମର ଆସ୍ପୃହା ଥାଏ, ଏକ କ୍ରିୟାଶୀଳ ଆସ୍ପୃହା, ଯଦି ଆକ୍ଟିଭ ଯେତେବେଳେ ଥିବ, କ୍ରିୟାଶୀଳ ଆସ୍ପୃହା, ତୁମେ ବୁଝିବ ଯେ ଆସ୍ପୃହାଟି, ତୁମ ଆସ୍ପୃହାଟି ତାର କାର୍ଯ୍ୟ କରିବାକୁ ଯାଉଛି। କ୍ରିୟାଶୀଳ, ଭେରି ଆକ୍ଟିଭ ଥିବ, ଯେତେବେଳେ ଭେରି ଆକ୍ଟିଭ ଷ୍ଟେଜରେ ଥିବ, ତୁମେ ଜାଣିବ ତୁମ ଆସ୍ପୃହାଟି ସିଧା କାମ କରିବାକୁ ଯାଉଛି। ତୁମେ ଯେଉଁଥିପାଇଁ ଅଭୀପ୍ସା କରୁଛ, ଆସ୍ପାୟାର କରୁଛ, ତାକୁ ଡାକି ଆଣିବାକୁ ସେ ଯାଉଛି, ଉପରକୁ ଯାଉଛି। ଏବଂ ପରେ ଯଦି ତୁମେ ଆଉ କୁଆଡ଼େ ମନ ଦିଅ, ଅନ୍ୟ କିଛି ଆଡ଼େ ମନ ଦିଅ, କିମ୍ବା ଯଦି ଏକାଗ୍ର ନ ହୁଅ, ଗ୍ରହଣଶୀଳ ନ ହୁଅ, ତାହେଲେ ସେଇ ଆସ୍ପୃହାଟି ଉତ୍ତର ତୁମ ପାଖକୁ ଆସିଥିଲେ ମଧ୍ୟ ତୁମେ ଗ୍ରହଣ କରିପାରିବନି। ଏଟିଏମ୍ରେ ନେଇକରି ଡେବିଟ୍ କାର୍ଡ଼ ପୁରେଇ ଦେଇଛ, ଇଏ ଡାଉନ୍ ଅଛି, ସର୍ଭର ଡାଉନ୍ ଅଛି, ବ୍ୟସ୍ତ ହେଲାନି, ପଳେଇଗଲ। କିନ୍ତୁ ଟଙ୍କା ଯେତେବେଳେ ବାହାରିଲା ବେଳକୁ ତୁମେ ନାହଁ ରିସିଭ୍ କରିବା ପାଇଁ। ତାପରେ ଯେଉଁମାନେ ଆସି ସିଏ ନେଇ ପଳେଇବେ। ତାପରର ଉଦ୍ଦେଶ୍ୟ, ତୁମେ ସେଠୁ ଯାଇକି ଦେଖିଲା ବେଳକୁ ଟଙ୍କା ଡେବିଟ୍ ହେଇଯାଉଛି, କମ୍ପ୍ଲେନ୍ କରିବ, କିନ୍ତୁ ଦେଖିଲା ବେଳକୁ CCTV camera ଖରାପ, ତ ଫସିଲ। ତେଣୁ ଅଧିକାଂଶ ବେଳେ ଏହା ଏମିତି ଘଟେ, ସତର୍କ ସଚେତନତାର ଅଭାବ। ତେଣୁ ଲୋକ କୁହନ୍ତି, "ମୁଁ ଆସ୍ପୃହା କଲି, କିନ୍ତୁ କିଛି ପାଇଲି ନାହିଁ, ଉତ୍ତର ମିଳିଲା ନାହିଁ।" These are the common complaints. କିନ୍ତୁ ମା କହୁଛନ୍ତି, ନା, ସେ କଥା ନୁହେଁ। ବାସ୍ତବିକତା କ'ଣ? ତୁମେ ପ୍ରକୃତରେ ଉତ୍ତର ପାଇଥାଅ, କିନ୍ତୁ ସେ ସମ୍ବନ୍ଧରେ ସଚେତନ ନଥାଅ, ଲ୍ୟାକ୍ ଅଫ୍ କନସିୟସନେସ୍। କାରଣ ତୁମେ ସବୁବେଳେ ଘୁରୁଥିବା ଗୋଟିଏ କଳ ପରି ଘୁରୁଥାଅ, ଜାଣିନାହଁ କ'ଣ କରିବାକୁ ପଡ଼ିବ। Aspiration shows the image of a crown. Thank you.